କୋଇଲା ଖଣିରେ 100% ବିଦେଶୀ ପୁଞ୍ଜି ବିନିଯୋଗକୁ ବିରୋଧ କରି ଆନ୍ଦୋଳନ। ଏମସିଏଲ୍ ଅଧୀନସ୍ଥ ଝାରସୁଗୁଡ଼ା ଜିଲ୍ଲାରେ ଥିବା 11 କୋଇଲା ଖଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ସଂଯୁକ୍ତ ଶ୍ରମିକ ସଂଘ ମୋର୍ଚ୍ଚା। ଫଳରେ କୋଇଲା ଉତ୍ପାଦନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବା ସହ ପରିବହନ ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ଗୋଟିଏ ଦିନରେ 100 କୋଟିରୁ ଅଧିକ ଟଙ୍କା କ୍ଷତି ହେବ ବୋଲି ଆକଳନ କରାଯାଉଛି। ତେବେ ବିଏମ୍ସିର 5 ଦିନିଆ ଆନ୍ଦୋଳନ ଯୋଗୁଁ କ୍ଷତି ବଢ଼ିବା ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
ସରକାରଙ୍କର କୋଇଲା ଖଣିରେ 100% ବିଦେଶୀ ପୁଞ୍ଜି ବିନିଯୋଗକୁ ବିରୋଧ କରିଛନ୍ତି ସାରା ଭାରତବର୍ଷର ସବୁ ଗଣ ସଂଗଠନ। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାର ଏମସିଏଲ୍ ଅଧୀନସ୍ଥ ବ୍ରଜରାଜନଗର କୋଇଲା ଖଣି ଏବଂ ଲଖନପୁର କୋଇଲା ଖଣି ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କାରଣ ଏଠାରେ ରହିଥିବା ସବୁ ଗଣସଂଗଠନ AITUC, HMS, BMS, INTUC ଅନୁବନ୍ଧିତ ଯାହା ବି ଗଣସଂଗଠନ ରହିଛି, ଶ୍ରମିକ ସଂଗଠନ ରହିଛି, ସମସ୍ତେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯାହାଫଳରେ ବ୍ରଜରାଜନଗର କୋଇଲା ଖଣିର ସମଲେଶ୍ୱରୀ ଓପନକାଷ୍ଟ ହେଉ ବା ଲିଲାରୀ ହେଉ ବା ଓରିଏଣ୍ଟ କୋଇଲା ଖଣି ହେଉ, ଏଇଭଳି ପ୍ରାୟ 11ଟି କୋଇଲା ଖଣି ଏ ଅଞ୍ଚଳରେ ବନ୍ଦ ରହିଛି। ତେଣୁ ଆମ ସହିତ ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ ବିଭିନ୍ନ ଗଣ ଶ୍ରମିକ ସଂଗଠନର, ସେମାନଙ୍କଠାରୁ ଜାଣିବା ଯେ ଆଜି ଆନ୍ଦୋଳନ କ'ଣ ପାଇଁ।
ଭାରତ ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ ନୀତି ଏଫ୍ଡିଆଇ ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଆମର ଯେତେ କୋଲ୍ ମଜଦୁର ଅଛନ୍ତି, ସମସ୍ତେ ଗୋଟିଏ ଦିନର ସାଙ୍କେତିକ ହରତାଳ ପାଇଁ ଆହ୍ୱାନ କରିଛନ୍ତି। 5 ଟ୍ରେଡ୍ ୟୁନିୟନ ଶ୍ରମିକ ସଂଗଠନ, ଆମର କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ଆହ୍ୱାନ କ୍ରମେ ଆମେ ଏ ସମଲେଶ୍ୱରୀ ଖୋଲା ଖାଦାନ ସହିତ ସମସ୍ତ ଏମ୍ସିଏଲ୍ର ଯେତେ ଆମର ମାଇନ୍ସ ଅଛି, ସବୁ ମାଇନ୍ସ ବନ୍ଦ କରିଦିଆହେଇଛି।
हमारा विश्वास है कि अगर सारे श्रमिक संघ अगर एक साथ में, सारे श्रमिक अगर एक साथ में आ गए, भारत सरकार के पास अपनी बात पहुंचाने की कोशिश किया सांकेतिक हड़ताल के द्वारा एक दिन का, अगर इसमें भारत सरकार बात नहीं मानती है तो इसके बाद आगामी अनिश्चित काल हड़ताल देने की सभी केंद्रीय ट्रेड यूनियन ने डिसाइड किया है।
ଏହି ସରକାରର ଯେ ଶ୍ରମିକ ବିରୋଧୀ ନୀତି, ଏଫ୍ଡିଆଇ ବିରୋଧରେ ବିଦେଶୀ ପୁଞ୍ଜି ବିନିବେଶ ଯୁଗ ଏବଂ ଯେନ୍ 9ଟା ଆମର କମ୍ପାନୀ ଅଛେ କଣ୍ଟ୍ରୋଲିଂ ବା କୋଲ୍ ଇଣ୍ଡିଆ, ସେଟାକୁ ସରକାର ଗୋଟେ ସାଜିଶରୁ ବିଭାଜିତ କରବାର ଯେନ୍ ସୁଯୋଗରେ ତାର ସାଙ୍ଗେ ସାଙ୍ଗେ ହେଉଛେ ଆଜ୍ଞା, ଆପଣ ଦେଖିବେ ପୂର୍ବ ସରକାର ପରେ ଇଏ ସରକାର ଆସିଲା ପରେ କୋଲ୍ ଇଣ୍ଡିଆରେ ନିଯୁକ୍ତି ନାହିଁ, ନ୍ୟୁ ରିକ୍ରୁଟମେଣ୍ଟ ନାହିଁ। ତାର ସାଙ୍ଗେ ସାଙ୍ଗେ ଯେନ୍ 60% ଯେନ୍ ଠେକା ଚାଲିଛେ, ସେ ଶ୍ରମିକମାନଙ୍କର ଉପରେ ଶୋଷଣ ହେଉଛେ। ଏଇ ଚାରିଟା ଡିମାଣ୍ଡକୁ ମୁଖ୍ୟ ନେଇକରି ଆଜି ସର୍ବଭାରତୀୟ କୋଇଲା ଖଣି ଏକ ଦିନର ହଡ଼ତାଳ ରଖାଯାଇଛେ।
ଅଞ୍ଚଳରେ ଶ୍ରମିକ ନେତାମାନେ ଏବଂ ଶ୍ରମିକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଏମାନଙ୍କର କହିବା କଥା ଯେ କୋଇଲା ଖଣିରେ ଯଦି ବିଦେଶୀ ପୁଞ୍ଜି ବିନିଯୋଗ ହୁଏ, ତାହେଲେ ନିଶ୍ଚିତ ଭାବରେ ବେକାର ସଂଖ୍ୟା ବଢ଼ିବ, ନିଯୁକ୍ତି କମିବ ଏବଂ ସମସ୍ତ ପ୍ରକାର ଚାପ ସେମାନଙ୍କ ଉପରେ ରହିବ। ତେଣୁ କେବଳ ବ୍ରଜରାଜନଗର ନୁହଁ, ଆଜି ଲଖନପୁର ଅଞ୍ଚଳର ମଧ୍ୟ କୋଇଲା ଖଣି ବନ୍ଦ ରହିଛି। ଏଥିରେ ଗୋଟିଏ ଦିନ ପାଇଁ ସବୁ ଶ୍ରମିକ ସଂଗଠନମାନେ ଆନ୍ଦୋଳନରେ ସାମିଲ ହୋଇଥିଲା ବେଳେ ବିଏମ୍ଏସ୍ ଗତକାଲିଠାରୁ ତାର 5 ଦିନିଆ ଧର୍ମଘଟ ଆରମ୍ଭ କରିଛି। ବ୍ରଜରାଜନଗରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।